ପୁସ୍ତକ ନିର୍ଜନତାର ସହଚର, ଭାଗ 93, ବିଷୟ ହିମାଳୟରେ ପ୍ରବେଶ। ଆମର ଦୃଶ୍ୟ ଜୀବନର ଅଦୃଶ୍ୟ ଅନୁଭୂତି ପ୍ରସଙ୍ଗର ଆହୁରି ଆଗକୁ। ଯେତେଦିନ ପର୍ଯ୍ୟନ୍ତ ଏ ଜଗତରେ ବ୍ୟଥା ବେଦନା ଥିବ, ଯେତେଦିନ ପର୍ଯ୍ୟନ୍ତ ପ୍ରାଣୀଗଣ କଷ୍ଟର ଅଗ୍ନିରେ ଜଳୁଥିବେ, ସେତେଦିନ ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରିବୁ ନାହିଁ। ଆମେ ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ହେ ଭଗବାନ, ଆମର ସୁଖ ଦରକାର ନାହିଁ, ପୀଡ଼ିତର ବ୍ୟଥାକୁ ନିଜର ବ୍ୟଥା ରୂପେ ଅନୁଭବ କରିବାର ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଆମର ସମୃଦ୍ଧି ଆବଶ୍ୟକ ନାହିଁ, ଅନ୍ୟର ଚକ୍ଷୁରୁ ଲୋତକ ପୋଛିଦେବାର ଶକ୍ତି ପ୍ରଦାନ କରନ୍ତୁ। କେବଳ ଏତିକି ମାତ୍ର ଆମର ପ୍ରାର୍ଥନା ଥିଲା। ଦ୍ରୌପଦୀର ମାନ ରକ୍ଷାକାରୀ ଭଗବାନ ଆମର କରୁଣ ନିବେଦନ ଶୁଣିଲେ। ଶେଷରେ ଆମ ହୃଦୟରେ ଦରିଦ୍ର ପୀଡ଼ିତଙ୍କ ପାଇଁ ସମ୍ବେଦନା ଭରିଦେଲେ। ନିଜର କଷ୍ଟ ଓ ଅଭାବ ସମ୍ବନ୍ଧରେ ଚିନ୍ତା କରିବାକୁ କେବେ ସମୟ ମିଳିନାହିଁ। ଆମର ସୁଖ ସାଧନର ଚିନ୍ତା ମନକୁ କେବେ ସୁଦ୍ଧା ପ୍ରବେଶ କରିନାହିଁ। କେବଳ ପୀଡ଼ିତ ମାନବ ସମାଜର ବ୍ୟଥା ବେଦନା ଆମର ପ୍ରତି ଲୋମକୂପରେ ଭରି ରହିଛି। ମନରେ କେବଳ ଗୋଟିଏ ଚିନ୍ତା ରହିଛି, ମାନବ ସମାଜକୁ ସୁଖୀ କରିବା ପାଇଁ କ'ଣ କରାଯିବ। ସାଧନା ଓ ଉପାସନାରୁ ଯାହା ଆମେ ପାଇଛୁ, ତାହାର ପ୍ରତ୍ୟେକ ଉପାଦାନ ଏ ଦିଗରେ ଖର୍ଚ୍ଚ କରିଆସିଛୁ। ଆମେ କେତେ ରାତି କାନ୍ଦି କାନ୍ଦି କଟାଇଛୁ, କେତେଥର ବାଳକମାନଙ୍କ ପରି ଭୋ ଭୋ ହୋଇ କାନ୍ଦିଛୁ, ସେ କଥା କିଏ ଜାଣେ। ଲୋକେ ଆମକୁ ସନ୍ଥ, ସିଦ୍ଧ ପୁରୁଷ, ଜ୍ଞାନୀ ବୋଲି କହନ୍ତି। ଆଉ କେତେକ ଲେଖକ, ବିଦ୍ୱାନ, ବକ୍ତା, ନେତା ବୋଲି ଅଭିହିତ କରିଥାନ୍ତି। କିନ୍ତୁ କେହି ଆମର ଅନ୍ତଃକରଣକୁ ପଢ଼ିନାହିଁ କି ବୁଝିନାହିଁ। କେହି କେବେ ଯଦି ଏହାକୁ ଦେଖିଥାନ୍ତା, ତେବେ ଏଇ ହାଡ଼ ମାଂସର ଛାଞ୍ଚ ଭିତରେ ବିରାଜମାନ କରିଥିବା ଆତ୍ମା ବିଶ୍ୱ ମାନବ ସମାଜର ବ୍ୟଥା ଓ ବେଦନାରେ କିପରି କରୁଣ କ୍ରନ୍ଦନ କରୁଛି, ତାହା ଦେଖିପାରିଥାନ୍ତା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।